ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ତଳେ ଆମ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଆମେମାନେ ସମସ୍ତେ ଯେତିକି ଚୁକ୍ତିଭିତ୍ତିକ କର୍ମଚାରୀ ଥିଲୁ, 42ଟା ଡିପାର୍ଟମେଣ୍ଟ ପାଇଁ ସେ ଅର୍ଡ଼ର ବାହାର କରିଥିଲେ। ସମସ୍ତେ ଖୁସି ହେଲୁ। ଖୁସି ହେଇକି ତାଙ୍କର ସେଇ ଖୁସିଟାକୁ ଆମେ ବାଣ ଫୁଟେଇଲୁ, କେକ୍ କାଟିଲୁ। କିନ୍ତୁ ଆମେ ଜାଣିନଥିଲୁ ସେ ଯେଉଁ ବାଣ ତାଙ୍କ ଉଦ୍ଦେଶ୍ୟରେ ଖୁସିରେ ଆମେ ଫୁଟେଇଥିଲୁ, ସେ ଆମ ଉପରେ ବୋମା ହେଇକି ପଡ଼ିବ ବୋଲି। ଦେଖନ୍ତୁ, 6 ମାସ ବିତିଗଲାଣି। ଆମେ ଏପ୍ରିଲ 1 ତାରିଖ ଠାରୁ ଧାରଣାରେ ଏଠି ବସିଛୁ। ଏଇ ସରକାର ଆମର ମାନେ ଡେଲିଗେସନ୍ ଟିମ୍ ଗତ 3 ତାରିଖ ଦିନ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଉ ଆଡ଼ିସନାଲ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲେ। ଯେଉଁ ଅର୍ଡ଼ର, ନିୟମିତ ଅର୍ଡ଼ରଟି ଆମର ବାହାରିବା ଉଦ୍ଦେଶ୍ୟରେ ସେ କହିଥିଲେ ଆଜି ସନ୍ଧ୍ୟାରେ, କିନ୍ତୁ ଆଡ଼ିସନାଲ୍ ସେକ୍ରେଟାରୀ କହିଥିଲେ 2-3 ଦିନ ଭିତରେ। କିନ୍ତୁ ଗୋଟେ ସପ୍ତାହ ବିତିଗଲାଣି। ଭାବନ୍ତୁ, ଆମରି ଭିତରେ ଶିକ୍ଷକ ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେଉଁମାନେ 6 ବର୍ଷ କ'ଣ 8 ବର୍ଷ ରହିଗଲେଣି, କିନ୍ତୁ ସେ ନିୟମିତ ହେଇପାରୁନାହାନ୍ତି। ଆମେ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଛୁ, ନା ଏବେ କଣ୍ଟ୍ରାକ୍ଚୁଆଲ ନା ଆମେ ରେଗୁଲାର। ଯେଉଁ କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ଆମର ଥିଲା, ଯେଉଁଥିରେ ଆମେ କଣ୍ଟ୍ରାକ୍ଚୁଆଲ ଦରମା ପାଉଥିଲୁ, ସେ ଯେଉଁ ଫାଇନାନ୍ସିଆଲ ଇୟର୍ଟି ମାର୍ଚ୍ଚ ମାସରେ ସରିଗଲାଣି। ଏଇ ଏପ୍ରିଲ ମାସରେ ଆମର ଦରମା ନାହିଁ। ନା ଆମେ କଣ୍ଟ୍ରାକ୍ଚୁଆଲ ଦରମା ପାଉଛୁ, ନା ଏପଟେ ନିୟମିତ ହେଇପାରୁଛୁ। ବି ଦୁଃଖ ଲାଗୁଛି ଯେ ଇଏ ଆମର ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ବେଳେବେଳେ ଏଇ ଯେଉଁ ସରକାରଙ୍କର କାର୍ଯ୍ୟକଳାପରୁ ଆମକୁ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ ବା ତାଙ୍କର ସିଏମ୍ଓ ଅଫିସଟି ସିଏ ତାଠାରୁ ବୋଧେ ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ବିଭାଗର ଦପ୍ତର ବୋଧେ ବେଶୀ ପାୱାରଫୁଲ୍। କାରଣ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଯିଏ 6 ମାସ ହେବ ପାଳନ କରିପାରୁନି ବା ତାକୁ କାର୍ଯ୍ୟକାରୀ କରିପାରୁନି, ତାର ଆଠାରୁ ଆଉ ଦୁଃଖର ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ତେଣୁକରି ଆମର ଏଇ ଆନ୍ଦୋଳନଟା ଚାଲୁଛି, ଆଗକୁ ବି ଚାଲିବ। ଯେତେ ପର୍ଯ୍ୟନ୍ତ ଅର୍ଡ଼ର ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କିନ୍ତୁ ଆନ୍ଦୋଳନଟା ଆମେ ଗାନ୍ଧୀବାଦୀ ଉପାୟରେ ଏବେ କରୁଛୁ। ଯଦି ଯଥାଶୀଘ୍ର କାଲି କିମ୍ବା ପରଦିନ ଭିତରେ ଅର୍ଡ଼ର ନ ବାହାର କଲେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ, ରାଜରାସ୍ତାରେ ଘେରାଉ କରିବୁ।
ଆମେ ଆପଣଙ୍କର ଅର୍ଡ଼ରଟି ଯଥାଶୀଘ୍ର ବାହାର କରିବୁ। ସରକାରଙ୍କ କଥାକୁ ପାଥେୟ କରି ଆମେମାନେ ଆନ୍ଦୋଳନରୁ ଓହରିଯିବୁ ବୋଲି ଯଦିଓ ମାନସିକତା ରଖିଥିଲୁ, କିନ୍ତୁ ଆମର ଯିଏ ସଭାପତି ଅଛନ୍ତି, ଯିଏକି ପଞ୍ଚାନନ ସାର୍, ସେ କହିଲେ କି ଯେପର୍ଯ୍ୟନ୍ତ ସରକାର ଆମକୁ ହାତରେ ଆମର ଅର୍ଡ଼ରଟି ନ ଦେଇଛନ୍ତି, ସେପର୍ଯ୍ୟନ୍ତ ସରକାରଙ୍କ ପ୍ରତିଶ୍ରୁତିକୁ ଆମେ ମାନିବା ନାହିଁ। କାହିଁକି? ତାର କାରଣ ହେଲା ଏଇଆ ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କରିଛନ୍ତି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ ଯେ ଜଣେ ଗୃହିଣୀ ଏବଂ ଜଣେ କର୍ମଚାରୀ ବା ଶିକ୍ଷୟିତ୍ରୀ ଭାବରେ ମୁଁ କେମିତି ସବୁକୁ ମ୍ୟାନେଜ୍ କରୁଛି, ଦେଖନ୍ତୁ, ମୁଁ ନିଜେ ମାଟର୍ନିଟି ଲିଭ୍ରେ ଅଛି ଏବଂ ଘରେ ମୋର 4 ମାସର ଛୁଆ। କାହିଁକି ନା ଏଇଟା ହେଉଛି ଗୋଟେ ନିଜର ହକ୍ ପାଇଁ, ନିଜର ଦାବି ହାସଲ କରିବା ପାଇଁ ଆମେ ଲଢ଼ିବା। ଯେପର୍ଯ୍ୟନ୍ତ ଆମର ରକ୍ତ ବହି ଚାଲିଛି, ସେପର୍ଯ୍ୟନ୍ତ ଆମକୁ ଲଢ଼େଇ ନ କଲେ ଆମକୁ କିଛି ମିଳୁନି। ଦୁଃଖର ବିଷୟ ଏଇଆ ଯେ ଓଡ଼ିଶାରେ ଦୁଇଟା ମୁଖ୍ୟ ବିଭାଗ ରହିଛି, ଯେଉଁଟାକି ହେଲା Health Department and Education Department. Education Department ସବୁବେଳେ ଅବହେଳିତ ଏବଂ ନିଷ୍ପେଷିତ। ଆର କାରଣ କ'ଣ? ଆ ପାଇଁ ଦାୟୀ କିଏ? ସରକାର ନା ଏ ଯେଉଁ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ? ଆମର ପ୍ରଶ୍ନ ଯେ ଆମର ଅସୁବିଧା କେଉଁଠି ରହିଲା? ଆମ ହକ୍ ଆମେ ମାଗୁଛୁ। ଆମେ ଆପଣଙ୍କୁ ଭିକ୍ଷା ମାଗୁନୁ, ଆମେ ଆପଣଙ୍କ ପାଖରେ ଦାବି ରଖିନୁ। ଆପଣ ଡିକ୍ଲେୟାର କଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା, ଯେଉଁମାନେ 2013 ରୁଲରେ ଚାକିରି ପାଇଛନ୍ତି ସେମାନେ ସମସ୍ତେ ରେଗୁଲାର ହେଲେ। ଦେଖନ୍ତୁ, ବାକି ଅଲଗା ବିଭାଗରେ ସମସ୍ତେ ରେଗୁଲାର ହେଇସାରିଲେଣି, ଅଥଚ ଗଣଶିକ୍ଷା ବିଭାଗରେ ଖେଳ କ'ଣ ପାଇଁ? ଆ ପାଇଁ ଦାୟୀ କିଏ? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଥବା ଆମେ ନିଜେ? ଆପଣ ନିଜେ ସେଟା ଚିନ୍ତା କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏ ପ୍ରଶ୍ନ ପଚାରୁଛୁ, ଆ ପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଆନ୍ଦୋଳନ କଥା। ଭାରତର ଅଭ୍ୟୁଦୟ ଆନ୍ଦୋଳନରୁ ହିଁ ଆରମ୍ଭ ହେଇଥିଲା। ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ଆମର ମହାପୁରୁଷମାନେ ଏ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଆନ୍ଦୋଳନ ହେଉଛି ଭାରତର ପୃଷ୍ଠଭୂମି। ତେଣୁକରି ସରକାର ନିଶ୍ଚିତ ଶୁଣିବେ। ଆମେ ଯଦି ଆମ ଜିଦିରେ ଅଟଳ ରହିବୁ, ଆମ ଯଦି ଲକ୍ଷ୍ୟ ଠିକ୍ ଥିବ, ସରକାର ନିଶ୍ଚିତ ଶୁଣିବେ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମାନତା ଅଧିକାର ରହିଛି। ଆମେ ସେଇ ସମାନତା ଅଧିକାରକୁ ଭିକ୍ଷା କରୁଛୁ। ଯେତେବେଳେ 41ଟା ଡିପାର୍ଟମେଣ୍ଟକୁ ସରକାର ନିୟମିତ କରିସାରିଲେଣି, ସେଇ ନିୟମ ଭିତରେ ଆସୁଥିବା ଗଣଶିକ୍ଷା ବିଭାଗ କାହିଁକି ଆମମାନଙ୍କୁ ନିୟମିତ କରିବ ନାହିଁ? ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସେ ମିଛ ପ୍ରତିଶ୍ରୁତି ପ୍ରତିବାଦରେ, ସେଇ ପ୍ରତାରଣାର ପ୍ରତିବାଦରେ ଆଜି ଆମର ଏ ରାଜରାସ୍ତାରେ ଆମେ ଧାରଣାରେ ଆଜି ଅନେକ ହଜାର ହଜାର ଶିକ୍ଷକ ଆଜି ସମାବେତ ହେଇଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଜଣାଇବାକୁ ଚାହୁଁଛୁ ଯେ ସରକାର ସମାନତା ଅଧିକାର ଭିତ୍ତିରେ ଆମମାନଙ୍କୁ ତୁମେ ତୁରନ୍ତ ନିୟମିତ କର। ଯେଉଁ ଶିକ୍ଷକ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କର, ତାଙ୍କ ଭବିଷ୍ୟତକୁ ତୁମେ ଅନ୍ଧାରକୁ ଠେଲି ଦିଅନି। ଆଜି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିଲା ପରେ କଣ୍ଟ୍ରାକ୍ଚୁଆଲ ହେଡ଼୍ ଯେଉଁ ଆଲଟମେଣ୍ଟ ଥିଲା, ତାହା ସରିଯାଇଛି। 2 ମାସ ହେବ ଆମର ଶିକ୍ଷକମାନେ ଦରମା ପାଇପାରୁନାହାନ୍ତି, ଭୋକ ଉପାସରେ କାଳାତିପାତ କରୁଛନ୍ତି। ଯଦି ସେମାନେ ନିୟମିତ ହେବେ, ତାପରେ ଯାଇ ଦରମା ପାଇବେ। ଏ କଥା କ'ଣ ସରକାର ବାରମ୍ବାର କହିଲା ପରେ କ'ଣ ଭୁଲି ଯାଉଛନ୍ତି? ଆପଣମାନଙ୍କର ଦରମା ଯଦି ଦିନକର ବନ୍ଦ ହେଇଯିବ, ଯଦି ଆପଣମାନଙ୍କର ଲକ୍ଷେ ଟଙ୍କା ଦରମା ପାଇକି ମଧ୍ୟ ବିଧାୟକମାନେ ଯଦି ରୁଲିଂ କରିକି ତାକୁ 5 ଲକ୍ଷ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ଆମ ଶିକ୍ଷକମାନଙ୍କର କ'ଣ ପେଟ ନୁହଁ? ଆମେ କ'ଣ ଘାସ ଏବଂ କାଗଜ ଖାଇକି ବଞ୍ଚିବୁ? ଗୋଟେ କଥା ଚିନ୍ତା କରନ୍ତୁ ସରକାର।
ଯେ ଆମେମାନେ ମଧ୍ୟ ହ୍ୟୁମାନ୍ ବିଙ୍ଗସ୍, ହ୍ୟୁମାନ୍ ରାଇଟ୍ ଅନୁସାରେ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ତୁରନ୍ତ ଆମକୁ ନିୟମିତ କରାଯାଉ।